ବିୟୋଗକୁ ଯଦି ସର୍ଟକଟ୍ କରିଦିଆଯିବ କେମିତି ହେବ?
ଦିଦି, ଖାଲି ବିୟୋଗ କାହିଁକି, ସବୁ କାଲକୁଲେସନକୁ ସର୍ଟରେ କରିଦିଅନ୍ତୁ, ଟାଇମ୍ ବଞ୍ଚିଯିବ।
ଖାଲି କ'ଣ ଟାଇମ୍ ବଞ୍ଚିବ ନା ଖାତା ପେନ୍ ସବୁ ବଞ୍ଚିଯିବ।
ଆମେ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍କୁ ଯିବା, ହେଲା। ଟାଇପ୍ 1ରୁ ମୁଁ ଷ୍ଟାର୍ଟ କରିବି। ଯେମିତି ସଂଖ୍ୟାର ପ୍ରତ୍ୟେକ ଅଙ୍କଟା ନ ହେଇଥିବ, ଯେକୌଣସି ସଂଖ୍ୟାରୁ ଏଇଭଳିଆ ସଂଖ୍ୟାକୁ ଯେତେବେଳେ ବିୟୋଗ କରିବ କ'ଣ କରିବ ନା, ସଂଖ୍ୟା ଗୋଟେ କୁହ, ତମେ କହିବ ନା ମୁଁ ଲେଖିବି? ମୁଁ ଲେଖିବି। ଆଚ୍ଛା, ମୁଁ ର୍ୟାଣ୍ଡମ୍ ସଂଖ୍ୟା ଲେଖିଲି, ମାଇନସ୍ କଲି 99, ହେଲା। ତମେ ବିୟୋଗ କଲେ କ'ଣ କରିବ ନା, ସଂଖ୍ୟା ଲେଖିକି 9ରୁ 9 ଗଲେ 0, 4ରୁ 9 ଯାଇପାରିବନି, 14ରୁ 9 ଯିବ, ଏଇଭଳିଆ ଗଣିବ। ଏଇଭଳିଆ ଗଣ ନା, ଏଇଭଳିଆ ରେଖା ଗଣି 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 ଲାଷ୍ଟରେ ତୁମେ ପହଞ୍ଚିବ, ହେଲା କି ନାହିଁ? ଆମେ ସେମିତି କରିବାନି। ଏଠୁ କେତେଟା 9 ଅଛି ଦେଖ, ଦୁଇଟା। ଏ ଡାହାଣ ପଟୁ ନା ଦୁଇଟା ଅଙ୍କ ଛାଡ଼ିକି ଗୋଟେ ମାର୍କ ଲଗେଇଦେବ, ହେଲା। ଏଇଠି ଯେଉଁ ସଂଖ୍ୟାଟି ରହିଲା ସେଥିରେ -1 କରିବ, ଏଇଥିରେ +1 କରିବ, ଦେଇକି ଉତ୍ତର ଲେଖିବ। -1 62, 49 + 1 50। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଠି କେତେଟା 9 ଅଛି? ତିନିଟା। 1 2 3, ତିନିଟାକୁ ମୁଁ ଛାଡ଼ିଦେଲି। ଏଇଠି କ'ଣ କରିବି?
-1।
-1। ଏଇଠି କ'ଣ କରିବି?
+1।
+1। ଏଠି ଉତ୍ତର ଲେଖିବା। ଏଇଟା କାହିଁକି କହିଲି? 6300ରୁ 100କୁ ମାଇନସ୍ କରୁଛ, କିନ୍ତୁ ଆମକୁ ମାଇନସ୍ କରିବାର ଥିଲା କେତେ? 99, ମାନେ ଏକ ଅଧିକ କରିଦେଲ। ସେ ଏକ ଯେଉଁ ଅଧିକ ନଥିଲ କି, ସେଇଟାକୁ ମୁଁ ଏଇଠି ପ୍ଲସ୍ କରିଦେଲି, ବୁଝିଗଲ? ଏଇଠି ସେମିତି ଦେଖ, 42,000ରୁ ଆମେ 1000କୁ ମାଇନସ୍ କରିଦେଲେ, କିନ୍ତୁ ଆମକୁ କେତେ ମାଇନସ୍ କରିବାର ଥିଲା? 999। 1 ଅଧିକ ମାଇନସ୍ କରିଦେଲ, ସେଇ 1କୁ ମୁଁ ଏଇଠି ମିଶେଇଦେଲି। ସମସ୍ତେ ବୁଝିଲ କି ନାହିଁ?
ଆଜ୍ଞା ଦିଦି।
ଆଚ୍ଛା, ତାପରେ ଟାଇପ୍ 2କୁ ଯିବା। 7000 ମାଇନସ୍ 953, ଏଇଟାକୁ କେମିତି ତମେ ମାଇନସ୍ କର କହିଲ? ଲେଖୁଛି ଏଇଠି 7000ରୁ 953। ପ୍ରଥମେ କ'ଣ କରିବ? ଏଠି 0ରୁ 3 ଯାଇପାରିବନି, ଏଠୁ ନବ ଧାର, ଏଠି ନାହିଁ, ଏଠି ନାହିଁ, ଏଇଠୁ ଧାର ନେଇଯିବ। ନେଇକି ଏଇଠି ହେବ କେତେ? 10। 10ରୁ 3 ଗଲେ କେତେ ଲେଖିବ? 7। ଏଠି ଅଛି 9, 9ରୁ 5କୁ ମାଇନସ୍ କରିବ। ଏଇଭଳିଆ କର କି ନାହିଁ? ଆଚ୍ଛା, ଆମେ ସେଠି ଡାଇରେକ୍ଟ ଉତ୍ତର ଲେଖିବା। ତିନିଟା ଅଙ୍କ ଅଛି ଏଠି, ତିନିଟା ଅଙ୍କକୁ ତମେ ମାର୍କ କରିଦେବ। ତାପରେ ଏଇଟା କରିବ -1, ସେଠି ଯେମିତି କରୁଥିଲ କେତେ? 6। ତାପରେ ଏଇଠିକି ଆସ। ଏଇଠି କ'ଣ କରିବା ଯେ ଲାଷ୍ଟ ଅଙ୍କକୁ ଛାଡ଼ିକି ସବୁ ଅଙ୍କକୁ 9 କରିବା। 9ରେ କେତେ ମିଶିଲେ 9 ହେବ? 0।
0।
5ରେ କେତେ ମିଶିଲେ 9 ହେବ? 4। 3ରେ କେତେ ମିଶିଲେ 10 ହେବ? ଲାଷ୍ଟଟା ମୁଁ କହିଛି 10 କରିବା, ହେଲା। ଏଇଟା 7 ମିଶିଲେ 10 ହେବ। ପାଇଗଲ ଉତ୍ତର। ତମର ସବୁ ସାଙ୍ଗସାଥି ଅଛନ୍ତି ନା, କ୍ଲୋଜ୍ ଫ୍ରେଣ୍ଡ ସବୁ ଅଛନ୍ତି?
ଆଜ୍ଞା ଦିଦି।
ସଂଖ୍ୟାରେ ବି ସେମିତି କ୍ଲୋଜ୍ ଫ୍ରେଣ୍ଡ ସବୁ ଅଛି, ହେଲା କି? ଜାଣିବ କେମିତି କିଏ କାହାର କ୍ଲୋଜ୍? କେମିତି ଜାଣିବ? ଯଦି ଦୁଇଟା ମିଶିକି 10 ହେଉଥିବେ, ସେ ପରସ୍ପରର କ୍ଲୋଜ୍।
5 5।
ହଁ, 7ର କିଏ କ୍ଲୋଜ୍ ହେଇଥିବ? କ୍ଲୋଜ୍ 3, 7ର 3, ଦୁଇଟା ମିଶିଲେ 10 ହେଉଛନ୍ତି। 8ର କିଏ ହେବ?
ଦିଦି, 2।
2। ଆଚ୍ଛା, ଫ୍ରେଣ୍ଡ ମାନେ କ'ଣ କାମ କହିଲ? ଜଣେ ନଥିଲେ ଆଉ ଜଣେ କାମ ଚଳାଇବ। ଧରାଯାଉ 2 ନାହିଁ, ତାହେଲେ ଏଇଠି ତା କାମ ଚଳାଇବ। ଯଦି ଏଇଠି ଉପରେ ଆମେ ଗୋଟେ ବାର ଚିହ୍ନ ଦେଇଦେବାନି, ଏଇଟାକୁ କହିବ ବାର, ହେଲା, ତାହେଲେ ତମେ ବୁଝିଯିବ ଏଠି 2 ଅଛି। 3 ଉପରେ ବାର ଚିହ୍ନଟା ଦେଇଦେବା, ତମେ ବୁଝିବ କିଏ ଅଛି ଏଠି?
7 ଅଛି।
7 ଅଛି। ତାମାନେ ସାଙ୍ଗ କ'ଣ କରିବ? ଆ କାମ ଚଳେଇବ, ହେଲା। 7 ଉପରେ ବାର ଚିହ୍ନ ଦେଇଦେଲେ କ'ଣ ବୁଝିବ? ଏଇଟା 3 ଅଛି। ବୁଝିଗଲ? ଏଇଟା ହେଉଛି ଟାଇପ୍ 3। ପ୍ରଥମେ କେତେଟା ଅଙ୍କ ଅଛି ଗଣିଦେବା। ଆର କେତେଟା ଅଛି? 1 2 3 4 5, ଏଇଟା 1 2 3 4। ଏ 4କୁ ମାର୍କ କରିଦେବା। ଏ 9କୁ ଆଣିକି ଏଇଠି ରଖି, ଏଇଠି ଦେଖ, 3ରୁ 9କୁ ମାଇନସ୍ କରିବା, ହେବ? ହେଇପାରିବନି। କିନ୍ତୁ 9ରୁ 3 ମାଇନସ୍ ହେଇପାରିବ ନା? କେତେ ହେବ?
ଦିଦି, 6।
6 ଲେଖିକି ତାପରେ ବାର ଚିହ୍ନଟା ଦେଇଦେବା। ଏଇଟା ମନେ ରଖିବ, ଭୁଲିବନି, ନହେଲେ ଭୁଲଭାଲ ହେଇଯିବ। ତାପରେ 4, 4ରୁ 7କୁ ମାଇନସ୍ କରିବା, ହେବ?
ନା।
ହେବନି। 7ରୁ 4 ହେଇଯିବ, କେତେ?
3।
3। ବାର ଚିହ୍ନଟା ଦେବା, ଆ କାମ ସରିଲା। ତାପରେ 3ରୁ 5କୁ ମାଇନସ୍ କରିବା, ହେବ? ହେବନି। 5ରୁ 3 ଯିବ, କେତେ? 2। 2 ଉପରେ ବାର ଚିହ୍ନ ଦେବା, ଆ କାମ ସରିଲା। ତାପରେ 2ରୁ 8 ଯିବ? ସିଏ ବି ଯିବନି। କେତେ?
2।
ବୋଲେ 6। ଆଚ୍ଛା, ଏଇଟା ଉତ୍ତର ନୁହଁ, ଆଉ ଗୋଟେ କାମ କରିବା ପାଇଁ। ମନେ ରଖିଛ କି ସାଙ୍ଗସାଥି କଥା, କ୍ଲୋଜ୍ ଫ୍ରେଣ୍ଡ କଥା ମନେ ରଖିଛ କି ନାହିଁ? ଆଚ୍ଛା, ସେଇଟା କାମରେ ଲଗେଇବା। ଦେଖ, ଏଇଠି ଆସ। ଏଇ ଯେଉଁ 9 ଏପଟେ ବାର ଚିହ୍ନ ଅଛି, ତାମାନେ ବାର ଚିହ୍ନ ଦେଖିଲ ଯଦି ସାମ୍ନାରେ ଅଛି, ଗୋଟେ କମେଇଦେବ। 9ରୁ 1 କମେଇଦେଲେ କେତେ ହେବ? 8।
8।
ବୁଝିଗଲ?
ଆଜ୍ଞା।
ଏଇଠି କିଏ ରହିବା କଥା? ତା ସାଙ୍ଗ କିଏ? 4।
4।
କିନ୍ତୁ ବାର ଚିହ୍ନ ଆଗେ ରହିଯାଇଛି, କେତେ ରଖିବା?
3।
3 ରଖିବା, ବୁଝିଗଲ? ତାପରେ ଏଇଠି ଆସ, ଇଏ କିଏ ରହିବା କଥା?
ଏଠି ଦିଦି।
ଆ ସାଙ୍ଗ କିଏ? କ୍ଲୋଜ୍ ଫ୍ରେଣ୍ଡ କିଏ? 7।
7 ଆଗରେ ବାର ଚିହ୍ନ ରହିଯାଇଛି, କେତେ ରଖିବା ତାହେଲେ? 6। ଏଇଠି ଆସ, ଆର କ୍ଲୋଜ୍ ଫ୍ରେଣ୍ଡ କିଏ?
8,
8, କିନ୍ତୁ ରହିଯାଇଛି କିଏ? ବାର ଚିହ୍ନ, ତେଣୁ ରଖିବା କେତେ?
7,
7। 6ର କିଏ? 4।
4।
4, ତା ଆଗରେ କେହି ନାହିଁ, 4। ଏଇଟା ହେଉଛି ଆନ୍ସର, ବୁଝିଗଲା? ଏଇଟା ଦେଖ, ଆଉ ଗୋଟେ ପ୍ରକାରର ଅଛି। ଦେଖିବା ଆଗେ ଗଣିଦେବା। 1 2 3 4 5, 1 2 3 4 5 ହେଲା। ଆଚ୍ଛା, ପ୍ରଥମରୁ ଷ୍ଟାର୍ଟ କରିବା। 8ରୁ 6କୁ ମାଇନସ୍ କରିବା, ହେଇଯିବ କେତେ? 2। 4ରୁ 5କୁ ମାଇନସ୍ କରିବା, ହବ କେତେ?
ନା।
1 ବାର। 6ରୁ 6କୁ ମାଇନସ୍ କରିବା, 0।
0।
2ରୁ 5କୁ ମାଇନସ୍ କରିବା, ହବ?
ନା।
5ରୁ 2କୁ ମାଇନସ୍ କରିପାରିବା, ଉପରେ 3 ଲେଖିକି ବାର ଚିହ୍ନ ଦେବା। 4ରୁ 3କୁ ମାଇନସ୍ କରିପାରିବା, ପାରିବା? କଲେ କେତେ ହେବ? 1। ଆଚ୍ଛା, ଷ୍ଟାର୍ଟ କରିବା। ଏଇଠି ଅଛି 2 ଆଗରେ ବାର ଚିହ୍ନ ଅଛି, ତେଣୁ କେତେ ଲେଖିବା ଏଠି? 1 ଲେଖିବା। 1 ବଦଳରେ ଏଠି କ'ଣ ଲେଖିଥାନ୍ତେ ଆମେ? 9। 9 ଆଉ 0, 90, କିନ୍ତୁ ତା ଆଗରେ ଗୋଟେ ବାର ଚିହ୍ନ ଅଛି ବୋଲି ଆମେ କେତେ ଲେଖିବା? ଗୋଟେ କମେଇଦେବା, 89 ଲେଖିବା। ଏ 0 ଥିଲେ ଏଇ କାମଟା କରିବ, ହେଲା। ତାପରେ 3ର ଫ୍ରେଣ୍ଡ କିଏ? 7। 7 ସେମିତି ଲେଖିବା, କାହିଁକି ଆଗରେ କିଛି ବାର ଚିହ୍ନ ନାହିଁ। 7 ରହିଲା, 1 ରହିଲା, ଏଇଟା ହେଉଛି ଆନ୍ସର, ହେଲା। ଆଉ ଗୋଟେ ଆସ, ଏଠି ଗଣିବା। 1 2 3 4 5, ଏଠି ଅଛି 1 2 3 4, ତେଣୁ 4ଟାକୁ ଆମେ ଅଲଗା ରଖିଲେ, ହେଲା। 8 ଯେମିତି ରହିବା କଥା ରହିଲା, ହେଲା। 0ରୁ 7 ଯିବ, 7ରୁ 0 ଯାଇପାରିବ। 7 ଲେଖିକି ତାପରେ ବାର ଚିହ୍ନ ଦେବା। 0ରୁ 6 ଯିବନି, 6ରୁ 0 ଯିବ, 6 ଲେଖିକି ବାର ଚିହ୍ନଟେ ଦେବା। ତାପରେ 7, 7ରୁ 9 ଯିବ, 9ରୁ 7 ଗଲେ କେତେ?
ନା।
2। ତାପରେ ବାର ଚିହ୍ନଟା ଦେଇଦେଲେ। ତାପରେ 9ରୁ 4 ପଳେଇବ, ମାଇନସ୍ କଲେ କେତେ ହେବ? 5।
5,
ତାପରେ ଉତ୍ତର ତମେ ଲେଖିବ ନା ମୁଁ ଲେଖିବି?
7।
7, ହଁ,
ଯଦି 7ର ସାଥୀ ହେଉଛି 3, 3 ହେଲେ ଯଦି ଗୋଟେ କମିକି ରଖିବା, ଏଠି ବାଡ଼ ଚିହ୍ନ ଅଛି।
3, ହଁ, କେତେ ଲେଖିବୁ?
ଯଦି 2, ଯଦି ଏଠି ବାଡ଼ ଚିହ୍ନ ଅଛି ମାନେ ୟାର ସାଥୀ ହେଉଛି 4।
2, very good.
ଏଠି ବାଡ଼ ଚିହ୍ନ ଅଛି ମାନେ ଏଠି 4 ହେଉଛି, 3 ଲେଖା ହେବ।
4, 3, 3, very good. ତାପରେ
ତାପରେ ଯଦି ଏଠି 5 ଅଛି ମାନେ ଏଠି ବାଡ଼ ଚିହ୍ନ ନାହିଁ ମାନେ ଏଇଟା 2 ଅଛି ମାନେ ହେଉଛି ଦିଦି ଏଠି ଲେଖା ହେବ ନା 8।
8, ହଁ, ଭେରି ଗୁଡ୍। ତାପରେ 5 ତଳକୁ ରହିବ ଯେମିତି ରହିବା କଥା। ଏଇଟା ହେଉଛି ଉତ୍ତର। ଭେରି ଗୁଡ୍, ବଢ଼ିଆ କଲା, ଠିକ୍ ଅଛି କି? ଆଚ୍ଛା, ଠିକ୍ ଅଛି।